ଭିଡିଓ କହିଦେଲା ପାଣ୍ଡିଆନଙ୍କ ସତ। କଥା କୁହନ୍ତି ଗୋଟେ, କରନ୍ତି ଆଉ ଗୋଟେ। ପିଲାଙ୍କୁ କହିଲେ କଠିନ ପରିଶ୍ରମ କର, କିନ୍ତୁ ନିଜ କାର୍ଯ୍ୟକ୍ରମ ଲାଗି ପରୀକ୍ଷା ଘୁଞ୍ଚିଲା।
ଆଉ କୌଣସି ଜିନିଷ ଆପଣ ଭୁଲି ପାରିବେ, କିନ୍ତୁ ହାର୍ଡ ୱାର୍କ ଆପଣ ଭୁଲି ପାରିବେ ନାହିଁ।
ଶୁଣିଲେ ତ? ସମ୍ବଲପୁର ଗସ୍ତ ବେଳେ ଜିଏମ୍ ୟୁନିଭର୍ସିଟିରେ ପିଲାଙ୍କୁ ଭାଷଣ ଦେବାବେଳେ କହିଥିଲେ, କଠିନ ପରିଶ୍ରମ କଲେ କେବେ ତାହା ବେକାର ଯିବନି, କଷ୍ଟ କଲେ କୃଷ୍ଣ ନିଶ୍ଚୟ ମିଳେ। ଖାଲି ଏତିକି ନୁହେଁ, ବରଂ ସମ୍ବଲପୁରରୁ କେମିତି ପିଏମ୍ ଅଫିସ ପହଞ୍ଚିଲେ ପିକେ ମିଶ୍ର, ତାହାର ବି ଉଦାହରଣ ଦେଇଥିଲେ। ଆଉ ଫାଇଭ-ଟି ଅଧ୍ୟକ୍ଷଙ୍କ ଭାଷଣକୁ ବେଶ ଗୁରୁତର ସହ ଶୁଣିଥିଲେ କଲେଜ ପିଲା। ହେଲେ ନୋଟିସ୍ ଉପରେ ନଜର ପକାନ୍ତୁ, କେମିତି ପାଣ୍ଡିଆନଙ୍କ ଗସ୍ତ ପାଇଁ ପରୀକ୍ଷା ବାତିଲ କରିଛି କଲେଜ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ, ପିଲାଙ୍କୁ ଭଲ ପଢ଼ିବାକୁ ଗୁରୁମନ୍ତ୍ର ଦେଇଥିଲେ ପାଣ୍ଡିଆନ, ହେଲେ ନିଜର ଗସ୍ତ ପାଇଁ କେମିତି ପରୀକ୍ଷା ବାତିଲ ହେଲା ସେ ନେଇ ଉଁ କି ଚୁଁ କହିଲେନି। କଠିନ ପରିଶ୍ରମ ରାଜନୀତିରେ ଲାଗୁ ହୁଏନି କି? ବବି ଦାସ ଓ ପ୍ରତାପ ଦେବ ଏତେ ପରିଶ୍ରମ ପରେ ଟ୍ରାଫିକ ପୋଲିସର କ'ଣ ଦାୟିତ୍ୱ ପାଇଲେ? କଥାରେ ଅଛି, ରାଜନୀତିରେ କିଛି ବି ସମ୍ଭବ। ଆଉ ଏକଥାକୁ ବେଶ ଭଲରେ ପାଳନ କରୁଛନ୍ତି ଫାଇଭ-ଟି ଅଧ୍ୟକ୍ଷ। ଆଉ ନୁହେଁ ତ କ'ଣ? କଠିନ ପରିଶ୍ରମ କଲେ ବିଜେଡ଼ିରେ ଯେ କିଛି ଲାଭ ନାହିଁ, ସେ କଥା ହିଁ ନେତାଇ ଜାଣନ୍ତି। କାରଣ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ବେଳେ କେମିତି ଖରାବେଳିଆ ଟ୍ରାଫିକ୍ ପୋଲିସ ଭୂମିକା ନିର୍ବାହ କରୁଥିଲେ ପ୍ରତାପ ଓ ବବି, ସେ କଥା ଆପଣମାନଙ୍କର ମନେ ଥିବ ନିଶ୍ଚୟ। ଖାଲି ବବି କି ପ୍ରତାପ ନୁହନ୍ତି, ସଜ ସଜ ବିଜେଡ଼ିରୁ ଇସ୍ତଫା ଦେଇଥିବା ବଳଭଦ୍ର ମାଝୀ ବି କହିସାରିଛନ୍ତି, ବିଜେଡ଼ିରେ ଯେତେ ମେହନତ କଲେ ବି ଲାଭ କିଛି ନାହିଁ। ଆଉ ଏବେ ପୁଣି ଥରେ ପାଣ୍ଡିଆନ କହୁଛନ୍ତି, ପରିଶ୍ରମ କର, ଫଳ ପାଇବ। ହେଲେ ଫଳ କିଏ ଦେବ ସେ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି। ତେବେ ଏଠାରେ କହି ରଖୁଛୁ, ସରକାରୀ ଚାକିରିରେ ଥିବା ପରେ ବି ବାବୁଙ୍କୁ ହେଲିକପ୍ଟର ମିଳୁଥିଲା ସାରା ରାଜ୍ୟ ପଇଁତରା ମାରିବାକୁ। ହେଲେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ କ'ଣ ପାଣ୍ଡିଆନଙ୍କଠାରୁ କମ୍ ପରିଶ୍ରମ କରୁଛନ୍ତି କି? କାହିଁକି ସେମାନଙ୍କୁ ମିଳୁନି ହେଲିକପ୍ଟର? କିଛି ଅସାମାୟିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କେବଳ ଏତିକି ନୁହେଁ, ପିଲାଙ୍କୁ ଉଚିତ ଶିକ୍ଷା ଦେଉଥିବା ବ୍ୟକ୍ତି ଜଣକ କେମିତି ପ୍ରଚ୍ଛଦ ପଟରେ ରହି ଓଡ଼ିଶାରେ ଶାସନ ଚଳାଉଛନ୍ତି, ତାହା ବି ଆଉ କାହାକୁ ଅଛପା ନାହିଁ। ହେଲେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହୋଇଛି, ପାଣ୍ଡିଆନ କୁହନ୍ତି ଗୋଟାଏ ଆଉ କରନ୍ତି ଆଉ ଗୋଟାଏ।